ମୁଁ ମାସେ 2 ମାସ ପଡ଼ିବ, ଆମର ମୁଣ୍ଡରୁ ଉଗିବେ ମୁତିବେ। ନିକଳା ସରପଞ୍ଚ ବାଡ଼।
ମାସେ ଜିତିଲା ପରେ, ମାସେ 2 ମାସ ଗଲା ପରେ ଆଉ ସରପଞ୍ଚ ନା କିଏ?
ବଡ଼ ସରପଞ୍ଚ ଅଛନ୍ତି ମୋର।
ଟୋଟାଲଟା ବୁଲେଇ ଦେ। ଏପଟେ ଆଣିନି ଦେଖିଆ, ଏପଟେ
କହିଲେ ତ କହିବ ବୁଢ଼ୀଟା ଏମିତି କହୁଛି।
ତ hello guys, welcome to my YouTube channel Krishna vlog. ତ ଦେଖିଲେ ତଳ ନଗଡ଼ା, ତଳ ନଗଡ଼ାରେ ଯାହା ଦୃଶ୍ୟ ଥିଲା ଦେଖିଲୁ। ବର୍ତ୍ତମାନ ଆଉ କିଛି ଭିଡ଼ିଓ ବାକି ରହିଯାଇଛି। ତ ଆମର ଉପର ନଗଡ଼ାର ଭିଡ଼ିଓ କିଛି ରହିଯାଇଛି। ତ ଜମାରୁ ଲେଟ୍ କରୁନି, चलिए वीडियो की तरफ, let's go. ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ନଗଡ଼ା ମନ୍ଦିର। ବହୁତ ସୁନ୍ଦର ଲୋକେସନ୍ ଅଛି, ବହୁତ ସୁନ୍ଦର ବି ହେଇଛି। ତ ପାହାଡ଼ ବି ବହୁତ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ ଲୋକେସନ୍, ବହୁତ ସୁନ୍ଦର ଲୋକେସନ୍ ଆଉ ସିନେରୀ ବଢ଼ିଆ ଆସୁଛି।
ଆଉ
ଆପଣ ବହୁତ ଦେଖିପାରୁଥିବେ, ମଜା।
କେତେ ବଢ଼ିଆ, କେତେ ଲୋକେସନ୍ ମସ୍ତ ଲାଗୁଛି ଭାଇ। ଆସ, ବୁଲିକି ଯାଅ। ବଢ଼ିଆ, ବହୁତ ଇଏ ଇଣ୍ଟରେଷ୍ଟିଂ ଲୋକେସନ୍। ଦେଖିବେ ଆସନ୍ତୁ, ବହୁତ ବଢ଼ିଆ ହେଇଛି। ତ ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଉପର ନଗଡ଼ାକୁ ଯାଉଛୁ। ରାସ୍ତା ଦେଖିପାରୁଥିବେ କେମିତି ଜଙ୍ଗଲ ଭିତରେ କେମିତି ରାସ୍ତାରେ ଆମେ ଯାଉଛୁ। ଇଏ ହେଉଛି ତଳ ନଗଡ଼ା ରାସ୍ତା, ଉପର ନଗଡ଼ା ସରି। କିନ୍ତୁ ପଥର ରାସ୍ତା, ଏଠି ଗାଁକୁ ରାସ୍ତା ବି ନାହିଁ। ଏଇ ରାସ୍ତାରେ ଲୋକ ଚାଲିକି ଯିବା ଆସିବା କରୁଛନ୍ତି। ପ୍ରାୟ 5 କିଲୋମିଟର ହେଇଯିବ ୟା ଭିତରକୁ ମେନ୍ ରୋଡ଼ରୁ। ତ ଲୋକ ଏଠି କେମିତି ଯିବା ଆସିବା କରୁଛନ୍ତି? ମେଡ଼ିକାଲ ସୁବିଧା କିଛି ନାହିଁ। ଦେଖିପାରୁଥିବେ ରାସ୍ତା, ଆମ ବାଇକ୍ ବି ଯାଉନି। ଏଇଭଳିଆ ଆଜ୍ଞା ରାସ୍ତା ଜଙ୍ଗଲ ଭିତରେ ଭିତରେ ଆଜ୍ଞା 5 କିଲୋମିଟର ଭିତରେ ଯାଇକି ଉପର ନଗଡ଼ା ଅଛି। ଆପଣ ଆସିଲେ ଜାଣିପାରନ୍ତେ କେମିତି ହେଇଛି ରୋଡ଼ ଆଉ କେମିତି ଲୋକ ଚଳୁଛନ୍ତି ତା ଭିତରେ। ଗାଁକୁ ରାସ୍ତା ନାହିଁ ଆଉ ରାସ୍ତା ପୁରା ପଥରିଆ ରାସ୍ତା। ଏଠି ବାଇକ୍ ଯିବନି କି ସାଇକେଲ ଯିବନି, ଯାହା ପାଦ ଚାଲା ରାସ୍ତାରେ ଯିବ। ଏ ରାସ୍ତା ବି ଏପର୍ଯ୍ୟନ୍ତ ହେଇନି ଗାଁକୁ।
ଆଗ ଗାଡ଼ି ଏଠି ହ୍ୟାଣ୍ଡେଲ ବହେ ଥରିବ।
ହଁ।
ପଥର କେତିକି ତାର ହେଲା, ମୋଟା ଟାୟାରଟା ବୋଲି କାମୁଡ଼ି ହେଇକି ସହଜ ହେଉଛି।
ଗେଟା କିଛି ଉଠି ନାହିଁ ଥିଲା ହେଲା ସେତେବେଳେ।
ଚାଲିକି ଯାଉଛନ୍ତି, ତାଙ୍କୁ ଡର ମାଡ଼ୁନାହିଁ କି?
ରାତି ଯେହେତୁ ତାଙ୍କୁ କିଛି ଜଣା ପଡ଼େନି, ଭୟ ଛାଡ଼ିଯାଇଛି।
ଏତେ ଭିଡ଼ିଓ କାଇଁ କରୁଛୁ?
ଦେଖିପାରୁଥିବେ, ବର୍ତ୍ତମାନ ଉପର ନଗଡ଼ା ଗାଁକୁ ପହଞ୍ଚିଛୁ। ଏଇଠି କେତେଟା ଘର ଅଛି। ଲାଗିଛି। ଏଇଟା ସ୍କୁଲ ଘର ତାଙ୍କର, ଏଇ ଆଜବେଷ୍ଟ ଘରଟା।
କେ?
ସେଇଟା ତଳ, ଏଇଟା ଉପର ନଗଡ଼ା।
ଏଠି ତ ବଡ଼ ଜମା କେନ୍ଦୁଝର।
ଏଠି ଅଙ୍ଗନବାଡ଼ି ଘର ଅଛି ନା ନାହିଁ?
ଅଙ୍ଗନବାଡ଼ି?
ହଁ, ଛୋଟ ଛୁଆ ଯୋଉ ପାଠ ପଢ଼ିବା ପାଇଁ।
କାହିଁ?
ନାଇଁ?
ଛୋଟ ଛୁଆ ଅଙ୍ଗନବାଡ଼ି ଘର ନାହିଁ।
ନାଇଁ।
ସ୍କୁଲ ନାହିଁ?
ସ୍କୁଲଟା ହେଇଟା ସେଇ ଆଜବେଷ୍ଟ ଘରଟା।
ଆଜବେଷ୍ଟ ଘରଟା।
ହଁ।
ଆଉ ଆପଣଙ୍କୁ ଘର ମିଳିନାହିଁ, ଇନ୍ଦିରାବାସ?
ନାଇଁ ତ।
ଏପଟେ କିଛି ମିଳିନି।
କିଛି ମିଳିନି?
ହୁଁ।
ଲାଇନ୍ ସୁବିଧା?
ଲାଇନ୍ ଏଇଟା ଆସିଛି।
ଲାଇନ୍ ଆସିଛି।
ଠିକ୍ ଭାବରେ ଲାଇନ୍ ରହୁଛି ନା କଟାକଟି ଏମିତି ଅଧିକ ଟାଇମ୍ କଟୁଛି?
ଏଥର ତ କଟି ଯାଉଛି।
କଟି, ବର୍ଷା ପବନ ହେଲେ କଟି ଯାଉଛି।
ଏଥର ତ କଟି ଯାଇଛି।
ଏଟା ବର୍ଷା ପକେଇଲାନି।
ଏଠି କେତେ ଘର ଭଳିଆ ହବ?
35 ନା କେତେ।
35 ଘର।
35 ଅଧିକ ବଢ଼ିଛି।
କାହାକୁ ଜଣକୁ ବି ଆସିନି ଇନ୍ଦିରାବାସ ଘର?
କାହାର ନାହିଁ।
ଆଉ ତମ ଯୋଉ ସ୍କୁଲ ଅଛି ଏଠି?
ମାଷ୍ଟର ଆସୁଛନ୍ତି ପାଠ ପଢ଼ିବା ପାଇଁ? ଦିଦି, ସାର୍ କିଏ ଆସୁଛନ୍ତି ନା?
ସାର ତ ଏଠି।
ଏଠିକାର?
ଏ ଲୁଲ ସାରେ, ଲୁଲରେ ସାରେ।
ଆଉ ବଡ଼ ପିଲା ବାହାରକୁ ପାଠ ପଢ଼ିବା କଲେଜ ସ୍କୁଲ ଦୂରକୁ ଯାଉଛନ୍ତି ନା ଯାଉନାହାନ୍ତି?
ତ ପିଲା ସବୁ ଗୋବର କାଠି।
ହଁ, ଏଇଠିକା ପିଲା ଯାଉଛନ୍ତି ନା ଯାଉନାହାନ୍ତି?
ଯାଉଛନ୍ତି କାଲି।
ବସ୍ ଆସୁଛି, କଲେଜ ବସ୍?
ନାଇଁ ତ।
ଏଠି ତ ଆମେ ତ ଦେଖୁଛୁ, ଏଠି ରୋଡ଼ ଆସିଲା ବେଳକୁ ରୋଡ଼ ନାହିଁ।
ଆମର ତ କଲେଜ ଜଣେ ଜମା କଲେଜ ପଢୁଛି।
ଟୋଟାଲ ଜଣେ, ଏ ଗାଁରେ ଜଣେ ପଢିଛି କଲେଜ?
ଜଣେ।
ତା ନାଁ କ'ଣ?
ବାଉରିଆ।
ବାଉରିଆ। ସିଏ ଏବେ କ'ଣ କରୁଛି ନା ପଢୁଛି?
ଯାଇଛି କାଲି।
କୋଉଠି ଯାଇଛି?
କୋଉ କଲେଜରେ ପଢୁଛି?
କୋଉ କଲେଜରେ?
କଲେଜ କି ଜାଣେ।
ସୁକିନ୍ଦା ନା ଟାଟା ମାଇନ୍ସ?
ହଁ।
ନା ବିରାଶାଳ?
ଡୁବୁରି।
ଡୁବୁରି କଲେଜ।
ଡୁବୁରି ଆଗରୁ କୋଉଠି ପଢୁଛି ମୁଇଁ ଦେଖି ନାହିଁ।
ଆଉ ଯିବା ଆସିବା କ'ଣ କେମିତି କରୁଛ? ଜିନିଷପତ୍ର, ଡାଲି, ଚାଉଳ, ଆଳୁ, ଏ ଜିନିଷ ଅଣା ଆଣି କେମିତି କ'ଣ କେମିତି କରୁଛ?
ହଁ।
ଯୋଉ ଚାଉଳ ଡାଲି ଯୋଉ ରାସନ କାର୍ଡ଼ରେ, ରାସନ କାର୍ଡ଼ ମିଳିଛି ନା? ରାସନ କାର୍ଡ଼ ମିଳିଛି ନା?
ହଁ।
ଚାଉଳ କୋଉଠୁ ଆଣୁଛ?
ନେଲେଟା ପରେ।
ଆଣିବା ପାଇଁ କୋଉ ପଟେ ରାସ୍ତା, କୋଉ ପଟେ?
ଏଇଠି ତ।
ଏଇ ଯୋଉ ରାସ୍ତା ଆସିଲା ସେଇଟା?
ହଁ।
ତ ଯିବା ପାଇଁ ଭାରି ଅସୁବିଧା ହଉଥିବ। ଆମେ ତ ବାଇକରେ
ସାଇକେଲରେ ଚାଲିକି ଯାଉଥିବ ତ?
ଚାଲିକରି।
ଚାଲିକି।
ଆଗରେ ଚିଙ୍ଗଡ଼ିପାଳ ପାଇଥିନି ଚାଉଳ।
ଚିଙ୍ଗିଡ଼ିପାଳ ଏଇଠି ତ ହେଲାଣି 10-15 କିଲୋମିଟର। ଆଉ ଏଠିକାର ଯିଏ ମନ୍ତ୍ରୀ ଅଛନ୍ତି, MLA ଅଛନ୍ତି, ଆସୁଛନ୍ତି ନା ନାଇଁ ଏପଟକୁ ଆପଣ?
ଏଇ ଦେଖିପାରୁଥିବେ କେମିତି ଘର ହେଇଛି। ଇଏ ହେଉଛି ଗୋୟାଶାଳ। ଏ ଗୋୟାଶାଳ, ଏ ପାଣି ଟାଙ୍କିରେ ପାଣି ଆସିଛି ନା?
ପାଣି ଆସୁଛି?
ଏଇସବୁ ଘର କେମିତି ଅବସ୍ଥାରେ ଚଳୁଛନ୍ତି ଦେଖିପାରୁଥିବେ।
ବର୍ଷା ହେଲେ ପାଣି ଗଳୁଥିବ ଘରେ?
ଏ ଚାଳ ଘର, ବର୍ଷା ହେଲେ ପାଣି ଦର ଦର ଗଳୁଛି। ଏ ଛୁଆ ଦେଖ କେତେ ଖୁସିରେ ଅଛନ୍ତି। ଇଏ ହେଉଛି ଆମର ଉପର ନଗଡ଼ା। ବହୁତ ଦୂର ଆଜ୍ଞା, ଗାଁକୁ ରାସ୍ତା ନାହିଁ। ସ୍କୁଲ ଘର ଅଛି, ହେଲେ ମାଷ୍ଟର ନାହାନ୍ତି। ଗୁଇଆଶାଳ ତ ଅଙ୍ଗନବାଡ଼ି ଘର ବି ନାହିଁ ତା ଦେହରେ। ଇନ୍ଦିରା ଆବାସ ଘର ତ କାହାକୁ ଗୋଟେ ମିଳିନାହିଁ। ସ୍କୁଲ ଘର ଅଛି, ଆଜବେଷ୍ଟ ଘର, ହେଲେ ଲୋକ ଏଠି ପାଠ ପଢ଼ିବାକୁ ଆସୁନାହାନ୍ତି। ମାଷ୍ଟର ସେଇ ଆଜବେଷ୍ଟ ଘରଟା ହେଇଟା।
ସ୍କୁଲ ଘର କୋଉଟା? କୋଉଟା ଏଇଟା?
ଏଠି ଟୋଟାଲି ରହୁଛନ୍ତି 35 ଘର ପାଖାପାଖି। କାହାରିକି ଗୋଟେ ଦେଖିପାରୁଥିବେ, କାହାରି ଗୋଟେ ଇନ୍ଦିରା ଆବାସ ଘର ମିଳୁନାହିଁ। ତ ଗାଇସ୍, ଦେଖିପାରୁଥିବେ ଯେ ଗୁଇଆଶାଳ ଯେଉଁଟା କହନ୍ତି ଉପରନଗଡ଼ା, ଉପରନଗଡ଼ା ସ୍କୁଲ ଦେଖିପାରୁଥିବେ କେମିତି ପରିସ୍ଥିତି ଅଛି। ତ ଏଇଠି ପାଠ ପଢ଼ା ହେଉଛି, ଏଇସବୁ ଦେଖିପାରୁଥିବେ। ଇଆଡ଼େ ବୁଲା, ଏଇ ପାଠ ଲେଖା ହେଉଛି। ଏଇଠି ଯାହା ଛୁଆ ପାଠ ପଢ଼ୁଛନ୍ତି ଦେଖିପାରୁଥିବେ। ଘଣ୍ଟା ଅଛି, ସ୍କୁଲ ଅଛି, ଇଏ ସବୁ ଅଛି, ଲେକିନ ଆସୁନାହାନ୍ତି ମାଷ୍ଟର କି ପାଠ ପଢ଼ଉନାହାନ୍ତି। ଖାଲି ସ୍କୁଲ ଘର ତ ଏତିକିରେ ପାଣି ଗଳୁଛି, ଉପରେ କଣା ଦେଖିପାରୁଥିବେ କେମିତି କିଭଳି ହେଇଛି। ଇଏ ହେଉଛି ଉପର ନଗଡ଼ାର ଚକୋଲେଟ୍ ଫକଲେଟ୍ ମେଞ୍ଚେ ନେଇକି।
ଘର ପାଇଁ ଏଠି କାହାକୁ କାହାକୁ କିଛି କହିଛ ନା କାହାକୁ କିଛି କହିନ?
ମୁଇଁ କେମିତି କହିବି? ଏ ସମ୍ବନ୍ଧୀ ମାନସିନା କହିବେ।
ନା, ତମେ ଘରର ମୁରବୀ ନୁହଁ କି?
ଆମର ଘର
ସେପଟେ ତମ
ଏପଟେ ଯାଇ।
ଝିଅ ଘରକୁ ଯାଇଥିଲା ବାଲିଗିରି।
ହଁ।
ସରପଞ୍ଚ କିଛି କହିନ ଘର ପାଇଁ?
କହୁଛନ୍ତି ନା ନାଇଁ କାରଣ କହିବେ।
କିଏ ଜୁହାର କରିବ?
ଯେ ଲୋକ ସରପଞ୍ଚ ଯେତେବେଳେ ଯିମୁ ଆମେ ଚାକିରି କରିଲେ ଆମେ ଟଙ୍କା ପାଇଛୁ ବୋଲି କହୁଛନ୍ତି।
ଆରାମସେ ଆରାମସେ। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଆମର ନଗଡ଼ାର ଉପର ନଗଡ଼ାର ଗଇନ୍ଦି ରାସ୍ତା। ଗାଁକୁ ରାସ୍ତା ନାହିଁ, ଦେଖିପାରୁଥିବେ। ଘଞ୍ଚ ଜଙ୍ଗଲ ଭିତରେ ରାସ୍ତା ଅଛି।
କାଟ କାଟ, କ'ଣ କହିବୁ କହନି? କାଟିଲୁ।